ଇଣ୍ଟରନେଟରେ ଭାରତୀୟ ୟୁଜର୍ସଙ୍କ ଦବଦବା, ଆଶ୍ଚର୍ଯ୍ୟ କଲା ୟୁଟ୍ୟୁବ ରିପୋର୍ଟ। ଭାରତର ଯୁବପିଢ଼ି ଅର୍ଥାତ୍ 18ରୁ 24 ବର୍ଷ ବୟସର ଜେନ୍ଜି ଇଣ୍ଟରନେଟରେ ବର୍ତ୍ତମାନ ନିଜର ପରିଚୟ ସୃଷ୍ଟି କରୁଛନ୍ତି। ପୂର୍ବରୁ ଯେଉଁ ପ୍ରଥା ଚାଲି ଆସିଥିଲା ଯେ ଡାକ୍ତର, ଇଞ୍ଜିନିୟର, ଓକିଲ ହେଲେ ଭଲ ହେବ, ଟଙ୍କା ରୋଜଗାର କରିହୁଏ, ଏହାକୁ ଭୁଲ ସାବ୍ୟସ୍ତ କରି ଏବେ ଯୁବପିଢ଼ି କଣ୍ଟେଣ୍ଟ କ୍ରିଏସନ ଦିଗରେ ମନ ବଳାଇଲେଣି, ଯେଉଁଥିରୁ ଭଲ ରୋଜଗାର ମଧ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ୟୁଟ୍ୟୁବର ଇଣ୍ଡିଆ ସ୍ମିଥ୍ ଜିଜର ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଦାବି କରାଯାଇଛି ଯେ ଭାରତର 83% ଯୁବବର୍ଗ ନିଜକୁ କଣ୍ଟେଣ୍ଟ କ୍ରିଏଟର ବୋଲି ଭାବନ୍ତି। ଏହାକୁ ସୋସିଆଲ ମିଡିଆ ଟ୍ରେଣ୍ଡ ଭାବରେ ନୁହେଁ, ବରଂ ଏକ ପିଢ଼ିର ଚିନ୍ତାଧାରାରେ ପରିବର୍ତ୍ତନ ଭାବରେ ଦେଖାଯାଇପାରେ। ପ୍ରକୃତରେ ଯୁବପିଢ଼ି ଏବେ କଣ୍ଟେଣ୍ଟ କ୍ରିଏସନକୁ ହବି ଭାବରେ ନୁହେଁ, ବରଂ ନିଜର କ୍ୟାରିୟର ଭାବରେ ଚାହୁଁଛନ୍ତି। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛୋଟ ସହରଗୁଡ଼ିକରେ ଅଧିକ କଣ୍ଟେଣ୍ଟ କ୍ରିଏଟର ସୃଷ୍ଟି ହେଉଛନ୍ତି। ଏବେ କେବଳ ଦିଲ୍ଲୀ ଏବଂ ମୁମ୍ବାଇ ଭଳି ବଡ଼ ବଡ଼ ସହର ନୁହେଁ, ବରଂ ଇନ୍ଦୋର, ଜୟପୁର, ପାଟଣା, ଭୁବନେଶ୍ୱର ଭଳି ସହରଗୁଡ଼ିକରେ ମଧ୍ୟ ବହୁ ସଂଖ୍ୟକ କଣ୍ଟେଣ୍ଟ କ୍ରିଏଟର ସୃଷ୍ଟି ହେଉଛନ୍ତି। ଏକ ୟୁଟ୍ୟୁବ ରିପୋର୍ଟ ଅନୁଯାୟୀ, ଅଧିକାଂଶ କଣ୍ଟେଣ୍ଟ କ୍ରିଏଟର ବର୍ତ୍ତମାନ ଟାୟାର 2 ଏବଂ ଟାୟାର 2ର ସହରରୁ ଆସନ୍ତି। ପୂର୍ବରୁ ଯେଉଁଠି ମେଟ୍ରୋ ସହର ଗୁଡ଼ିକ ଡିଜିଟାଲ କାମରେ ଆଗରେ ଥିଲା, ଏବେ ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ ଏହି ପ୍ରତିନିଧିତ୍ୱ ଗୁଡ଼ିକ ଭାଙ୍ଗି ଦେଇଛି। ଛୋଟ ସହର ଗୁଡ଼ିକର କଣ୍ଟେଣ୍ଟ କ୍ରିଏଟରମାନେ ଏବେ ନିଜର ସ୍ଥାନୀୟ ଭାଷାରେ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି ଏବଂ ଏହାକୁ ପୋଷ୍ଟ କରୁଛନ୍ତି। ସ୍ଥାନୀୟ ଭାଷା, ସଂସ୍କୃତି ଏବଂ କାହାଣୀ ଉପରେ ଆଧାରିତ ବିଷୟବସ୍ତୁ ମଧ୍ୟ ବିଶ୍ୱବ୍ୟାପୀ ଲୋକପ୍ରିୟତା ହାସଲ କରୁଛି। ଏହା କୁହାଯାଇପାରେ ଯେ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଖୋଲିଦେଇଛି। କଣ୍ଟେଣ୍ଟ କ୍ରିଏଟର ଆଉ କେବଳ ଏକ ହବି ନୁହେଁ, ଜେନ୍ଜି ପାଇଁ ଏହା ଏକ କ୍ୟାରିୟର ବକ୍ସ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, 75% ଯୁବପିଢ଼ି ଏହାକୁ କ୍ୟାରିୟର ଭାବରେ ଦେଖନ୍ତି। ସେମାନଙ୍କ ପାଇଁ ୟୁଟ୍ୟୁବ, ଇନଷ୍ଟାଗ୍ରାମ ଏବଂ ସର୍ଟସ କେବଳ ମନୋରଞ୍ଜନ ଏକ ମାଧ୍ୟମ ନୁହେଁ, ବରଂ ନୂତନ କ୍ୟାରିୟରର ବିକଳ୍ପ। ଯୁବପିଢ଼ି ଏଗୁଡ଼ିକୁ ବ୍ୟବସାୟିକ ଉପକରଣ ଭାବେ ଦେଖନ୍ତି, ଯେଉଁଠାରେ ପ୍ରାୟୋଜକତା ହାସଲ କରାଯାଏ ଏବଂ ଟଙ୍କା ରୋଜଗାର କରାଯାଏ। ଏହି ରିପୋର୍ଟ ଅନୁଯାୟୀ, 55% କ୍ରିଏଟର ସ୍ୱୀକାର କରିଛନ୍ତି ଯେ ଡିଜିଟାଲ ପ୍ଲାଟଫର୍ମ ସେମାନଙ୍କୁ ଆର୍ଥିକ ଭାବରେ ସ୍ୱାଧୀନ କରିଛି। ଏହି ରିପୋର୍ଟରେ କଣ୍ଟେଣ୍ଟ କ୍ରିଏଟରମାନେ ୟୁଟ୍ୟୁବକୁ ଏକ ପ୍ଲାଟଫର୍ମ ଭାବରେ ସେମାନଙ୍କର ପ୍ରଥମ ପସନ୍ଦ ବୋଲି କହିଛନ୍ତି। ଜେନଜେଡ୍ କଣ୍ଟେଣ୍ଟ କ୍ରିଏଟରମାନେ ମଧ୍ୟରୁ 90%ରୁ ଅଧିକ ୟୁଟ୍ୟୁବରେ ଅଛନ୍ତି, ଯେଉଁ କାରଣରୁ ୟୁଟ୍ୟୁବରେ ଆଞ୍ଚଳିକ ଭାଷାରେ ତିଆରି ହେଉଥିବା କଣ୍ଟେଣ୍ଟ ଚାହିଦା ବୃଦ୍ଧି ପାଇବାରେ ଲାଗିଛି। କାରଣ ବର୍ତ୍ତମାନ ଛୋଟ ସହରରୁ କ୍ରିଏଟରମାନେ ଆଞ୍ଚଳିକ ଭାଷା ଏବଂ ଉପଭାଷାରେ ସେମାନଙ୍କର ପରମ୍ପରା ଏବଂ ଦୈନନ୍ଦିନ ଜୀବନ ବିଷୟରେ କଣ୍ଟେଣ୍ଟ ସୃଷ୍ଟି କରୁଛନ୍ତି। ଏହି ପ୍ରକାରର କଣ୍ଟେଣ୍ଟରେ ଭିଡ଼ିଓ ସର୍ଟ ଫର୍ମାଟ ମଧ୍ୟ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ହିନ୍ଦୀ ସହିତ ଆଞ୍ଚଳିକ ଭାଷା ଗୁଡ଼ିକର ମଧ୍ୟ ସାରା ବିଶ୍ୱରେ ବଡ଼ ଦର୍ଶକ ରହିଛନ୍ତି।